ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ମାନ୍ୟବର ଜଜ୍ ସୁମିତା ଜେନା ଏକ ନାବାଳିକା ଦୁଷ୍କର୍ମ ମାମଲାରେ ବିଚାର କରି ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଏଥିସହିତ 5000 ଟଙ୍କା ଜରିମାନା ଓ ଅନାଦେୟ ଅଧିକ 3 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଜଜ୍। ଏହା ବ୍ୟତୀତ ପୀଡ଼ିତା ନାବାଳିକାକୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତ ଜଣକ ଉଦଳା ଥାନା ଅନ୍ତର୍ଗତ କୁଟଲିଂ ବନ୍ଧସାହି ଗ୍ରାମର ଗୌରୀଶଙ୍କର ବାସ୍କେ।
363, 366, 302, 201/34 ଆଇପିସିରେ ସମସ୍ତ ଚାରିଜଣ ଯାକ ମୁଦାଲାଙ୍କୁ ଆଜୀବନ କାରାଦଣ୍ଡ ଏବଂ ସବୁ ଧାରା ଅନୁଯାୟୀ ତାଙ୍କୁ ଦଣ୍ଡ କୋର୍ଟ ଆଜି ଦଣ୍ଡ ଘୋଷଣା କରିଛନ୍ତି। ଘଟଣା ହେଉଛି 11/8/18ରେ ଏଇ କେସ୍ର ଯିଏ ଦାଖଲ କରିଥିଲେ, ଯିଏ ମୃତକ ତାଙ୍କ ପୁଅ ଗଣେଶ କଟୁଆଳ, ସିଏ ମୁରୁଡ଼ା ଥାନା ଚିତ୍ରଡ଼ା ଆଉଟପୋଷ୍ଟରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାକୁ ଏବଂ ତା ବାପାକୁ ଏଇ କାଠିଆ ଏଲିଆସ୍ ଚୈତନ ହାଁସଦା ଏବଂ ଆଉ ଦୁଇ ଜଣ ଛେଳି ଚୋରି କରିଥିବା ଅଭିଯୋଗରେ, ତା ବାପା ଛେଳି ଚୋରି କରିଥିବା ଅଭିଯୋଗରେ ତାଙ୍କୁ ଘରୁ ନେଇ ଯାଇଥିଲେ ତାଙ୍କ ଘର ଧାନସୋଳକୁ ଏବଂ ସେଠାରେ ସେମାନେ ସେ ଦୁଇ ଜଣଙ୍କୁ ଗୋଟେ ଗଛରେ ବାନ୍ଧି ଦେଇଥିଲେ। ବାନ୍ଧି ଦେଇ ସାରିଲା ପରେ ଯିଏ ଇତଲାକାରୀର ବାପାଙ୍କୁ ମାରପିଟ କରିଥିଲେ ଏବଂ ଇତଲାକାରୀକୁ ବି କରିଥିଲେ। କୌଣସି କୌଶଳ କ୍ରମେ ଇତଲାକାରୀ ତାଙ୍କ କବଳରୁ ଖସି ଆସିଥିଲା। ଖସି ଆସି ତା ବାପାଙ୍କୁ ଖୋଜାଖୋଜି କରିଥିଲା, ନ ପାଇବାରୁ ସିଏ ଥାନାରେ ଗୋଟେ ଇତଲା କରିଥିଲା ଚିତ୍ରଗଡ଼ ଆଉଟପୋଷ୍ଟରେ, ଯେଉଁଟାକି 363, 366 ଧାରା ଅନୁଯାୟୀ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାର 2-3 ଦିନ ପରେ ଗୋଟିଏ ମୁଣ୍ଡବିହୀନ ମୃତଦେହ ଧାନସୋଳ ଗ୍ରାମ ପାଖରେ ଥିବା ଏକ ଜଙ୍ଗଲରୁ ମିଳିଲା, ଯେଉଁଟାକି ବେତନଟୀ ଥାନାର ଅଧୀନରେ ଯାଏ ଏବଂ ସେଠିକାର ଜଣେ ଏସ୍ଆଇ ଗୋଟିଏ ଥାନାରେ ରିପୋର୍ଟ କଲେ, ଯେଉଁଟାକି 302, 201 ଧାରା, 34 ଧାରା ଅନୁଯାୟୀ ସେଠି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା କେଉଁଠି? ବେତନଟୀ ଥାନାରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କେସ୍ର ଇନଭେଷ୍ଟିଗେସନ୍ ହେଲା ଏବଂ ଇନଭେଷ୍ଟିଗେସନ୍, ସାକ୍ଷୀ ପ୍ରମାଣ ଏବଂ ଡିଏନ୍ଏ ଟେଷ୍ଟ ମଧ୍ୟ ହୋଇଥିଲା। ଯେହେତୁ ମୁଣ୍ଡ ଗଣ୍ଡି ଅଲଗା ହେଇଥିଲା ଏବଂ ତାଙ୍କର ଦେହଟା ଡିକମ୍ପୋଷ୍ଟ ହେଇଯାଇଥିଲା, ସେ ପାଇଁ ପ୍ରକୃତରେ ସିଏ ଏତଲାକାରୀଙ୍କର ବାପା କି ନୁହେଁ ଜାଣିବା ପାଇଁ ତା'ର ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଯେଉଁଟାକି ପଜିଟିଭ୍ ଆସିଥିଲା ଏବଂ ଏଇ କେସ୍ରେ ଟିଆଇ ପେରେଡ଼ ମଧ୍ୟ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବେତନଟୀ ପିଏସ୍ କେସ୍ ନମ୍ବର ଯେଉଁଟା 302ରେ ରେଜିଷ୍ଟ୍ରେସନ୍, 201ରେ ରେଜିଷ୍ଟ୍ରେସନ୍ ହେଇଥିଲା 34, ସେଇଟା ଏଇ ଚିତ୍ରଡ଼ା ଆଉଟପୋଷ୍ଟ କେସ୍ ଅନୁସାରେ ମୁରୁଡ଼ା ଥାନା କେସ୍ରେ ଟେଗ୍ ହେଲା ଏବଂ ଟେଗ୍ ହେଇକି ବିଚାର ହେଲା।
2015 ମସିହା ମାର୍ଚ୍ଚ ମାସ 18 ତାରିଖରେ ପୀଡ଼ିତା ନାବାଳିକା ଘରେ ଏକୁଟିଆ ଥିବାବେଳେ ଅଭିଯୁକ୍ତ ଗୌରୀଶଙ୍କର ତାକୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏନେଇ ଉଦଳା ଥାନାରେ 20 ତାରିଖରେ ଲିଖିତ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ ଅନୁଯାୟୀ ଅଭିଯୁକ୍ତ ଗୌରୀଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଜଜ୍ ରାୟ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ରିଓ ନ୍ୟୁଜ୍।